ଜହ୍ନର ଆସିଲା ନୂଆ ଫଟୋ। ସଫ୍ଟ_ଲ୍ୟାଣ୍ଡିଂ_ପୂର୍ବରୁ_ଜହ୍ନର ନୂଆ ଫଟୋ ସାମ୍ନାକୁ ଆସିଛି। ଆଉ ଦିନକ ପରେ ଚନ୍ଦ୍ରରେ ପାଦ ଥାପିବ ଭାରତ। ଏ ଐତିହାସିକ ମୁହୂର୍ତ୍ତ ପୂର୍ବରୁ ଚନ୍ଦ୍ରର ଆଉ କିଛି ଫଟୋ ଲ୍ୟାଣ୍ଡର ଉଠାଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ଏହି ଫଟୋ ଗୁଡ଼ିକୁ ସେୟାର କରାଯାଇଛି। ଲ୍ୟାଣ୍ଡର hazard detection avoidance camera ବା LHDAC ଜରିଆରେ ଏହି ଫଟୋ ଉତ୍ତୋଳନ କରାଯାଇଛି। ଏହି ଫଟୋ ଜରିଆରେ ଲ୍ୟାଣ୍ଡର କେଉଁ ସ୍ଥାନରେ ଓହ୍ଲାଇବ ତାହା ଚିହ୍ନଟ କରିବାରେ ସହାୟକ ହେବ। କେଉଁ ସୁରକ୍ଷିତ ସ୍ଥାନରେ ଲ୍ୟାଣ୍ଡର ଓହ୍ଲାଇବ ଏହା ସ୍ଥିର କରାଯିବ। ଚନ୍ଦ୍ରପୃଷ୍ଠରେ କୌଣସି ଗଭୀର ଗର୍ତ୍ତ କିମ୍ବା ବଡ଼ ବଡ଼ ପଥର ଥିବା ସ୍ଥାନରେ ଯେଭଳି ଲ୍ୟାଣ୍ଡିଂ ନ କରି ସୁରକ୍ଷିତ ସ୍ଥାନରେ ସେ ଓହ୍ଲାଇ ପାରିବ, ସେ ନେଇ ଫଟୋଗୁଡ଼ିକରେ ଚିହ୍ନିତ ଜାଗାରେ ଏବେ ତାକୁ ନେଇ ନିଷ୍ପତ୍ତି ନିଆଯାଉଛି। କେବଳ ଏତିକି ନୁହେଁ, ଲ୍ୟାଣ୍ଡର ପାଇଁ ଏଥର ପୂର୍ବାପେକ୍ଷା ବଡ଼ ଆକାରର ଲ୍ୟାଣ୍ଡିଂ ସାଇଟ୍ ବି ଧାର୍ଯ୍ୟ କରାଯାଇଛି, ଯାହାର ଦୈର୍ଘ୍ୟ ରହିଛି 4 କିଲୋମିଟର, ପ୍ରସ୍ଥ 2.4 କିଲୋମିଟର ରହିଛି। ସଫ୍ଟ_ଲ୍ୟାଣ୍ଡିଂ ସଫଳ ହେଲେ ଲ୍ୟାଣ୍ଡର ଭିତରୁ ରୋଭରକୁ ବାହାର କରାଯିବ ଏବଂ ସୁରକ୍ଷିତ ଭାବରେ ଆଗାମୀ 14 ଦିନ ପାଇଁ ଚନ୍ଦ୍ରପୃଷ୍ଠରେ ତାହାକୁ ଗଡ଼ାଇ ବୈଜ୍ଞାନିକ ତଥ୍ୟ ହାସଲ କରିବ ଇସ୍ରୋ ଏବଂ ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ସମ୍ପୂର୍ଣ୍ଣ ଗୋଟେ ନୂଆ ଅଭିଜ୍ଞତା ବି ଆଣିବ। ବୁଧବାର ସନ୍ଧ୍ୟା 6ଟା ବାଜି 4 ମିନିଟ୍ ସମୟରେ ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡିଂ କରିବାକୁ ସମୟ ସ୍ଥିର କରାଯାଇଛି। ଅବତରଣ ପ୍ରକ୍ରିୟା ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 45ରୁ ଆରମ୍ଭ ହେବ। ଅର୍ଥାତ୍ 1752 କିଲୋଗ୍ରାମ ଓଜନର ଲ୍ୟାଣ୍ଡର ମାତ୍ର 19 ମିନିଟ୍ ଭିତରେ 25 କିଲୋମିଟର ଉଚ୍ଚତାରୁ ଖସି ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବରେ ଓହ୍ଲାଇବାକୁ ଚେଷ୍ଟା କରିବ। ନିଜର ବେଗ କମ୍ କରିବ, ଲ୍ୟାଣ୍ଡିଂ ପାଇଁ ଉପଯୁକ୍ତ ସ୍ଥାନ ଖୋଜିବ ଏବଂ ସୁରକ୍ଷିତ ଭାବରେ ସଫ୍ଟ_ଲ୍ୟାଣ୍ଡିଂ ବି କରିବ। ଚନ୍ଦ୍ରୟାନ 2 ତୁଳନାରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡରକୁ ଅଧିକ ମଜବୁତ ଏବଂ ଉନ୍ନତ କରାଯାଇଛି। ଏହା ସବୁ ପ୍ରକାର ସମ୍ଭାବ୍ୟ ତ୍ରୁଟିର ତତ୍କାଳ ସମାଧାନ ପାଇଁ ନିଜେ ହିଁ ସକ୍ଷମ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ_ଲ୍ୟାଣ୍ଡିଂ କରିବାରେ ପ୍ରଥମ ଦେଶର ମାନ୍ୟତା ହାସଲ ପାଇଁ ଭାରତ ପାଖରେ ବଡ଼ ସୁଯୋଗ ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ_ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର। ଏଥିପାଇଁ ସାରା ଦେଶରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଗୋଟିଏ ପଟେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ସଫ୍ଟ_ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟପଟେ ସେଥିରୁ ବିଚ୍ଛିନ୍ନ ହୋଇ ଚନ୍ଦ୍ର ଚାରିପଟେ ବୁଲୁଥିବା ପ୍ରପଲସନ୍ ମଡ୍ୟୁଲକୁ ନେଇ ଆସିଛି ଉତ୍ସାହଜନକ ଖବର। ଲ୍ୟାଣ୍ଡରକୁ ପୃଥିବୀରୁ ଚନ୍ଦ୍ର ଯାଏ ନେବାକୁ ବ୍ୟବହୃତ ଏହି ଛୋଟ ରକେଟ୍ ଭଳି ଯନ୍ତ୍ରରେ ଏବେ ବି ଆଶାଠାରୁ ଅଧିକ ଇନ୍ଧନ ମହଜୁଦ ରହିଛି। ତେଣୁ ତାହା ଆହୁରି ବହୁ ବର୍ଷ ଯାଏଁ କାର୍ଯ୍ୟକ୍ଷମ ରହିବ ବୋଲି ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଜଣାଇଛନ୍ତି ଯେ ଜୁଲାଇ 14ରେ ଉତ୍କ୍ଷେପଣ ବେଳେ ପ୍ରପଲସନ୍ ମଡ୍ୟୁଲରେ 1694 କିଲୋଗ୍ରାମର ଇନ୍ଧନ ଥିଲା। ଏହାକୁ ବ୍ୟବହାର କରି ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ମଡ୍ୟୁଲର ଉଭୟ ପୃଥିବୀ ଏବଂ ଚନ୍ଦ୍ରର କକ୍ଷପଥରେ 5 ଥର ଲେଖାଏଁ ଦିଗ ବଦଳାଯାଇଥିଲା। ଗତ 17 ତାରିଖରେ ପ୍ରପଲସନ୍ ମଡ୍ୟୁଲ ଠାରୁ ଅଲଗା ହୋଇ ତଳକୁ ଖସି ଆସିଥିଲା ଲ୍ୟାଣ୍ଡର। ପୂର୍ବରୁ ଆଶା ରଖାଯାଇଥିଲା ଯେ ପ୍ରପଲସନ୍ ମଡ୍ୟୁଲ ହୁଏତ 3ରୁ 6 ମାସ ଯାଏଁ କାମ କରିବ। ତେବେ ସମସ୍ତ ପ୍ରକ୍ରିୟା ଯୋଜନା ମୁତାବକ ହୋଇଥିବାରୁ ଖୁବ୍ କମ୍ ଇନ୍ଧନ ଖର୍ଚ୍ଚ ହୋଇଛି। ସେଥିରେ ଏବେ ବି 150 କିଲୋଗ୍ରାମରୁ ଅଧିକ ଇନ୍ଧନ ମହଜୁଦ ରହିଛି, ଯାହାକି ବହୁ ବର୍ଷ ଯାଏଁ ତାକୁ କାର୍ଯ୍ୟକ୍ଷମ ରଖିବା ପାଇଁ ଯଥେଷ୍ଟ। ଏହାଫଳରେ ପ୍ରପଲସନ୍ ମଡ୍ୟୁଲରେ ଲାଗିଥିବା ସେପ୍ ନାମକ ଗୋଟିଏ ଖାସ୍ ପେଲୋଡ୍ ବା ଯନ୍ତ୍ର ଅଧିକ ଦିନ ପର୍ଯ୍ୟନ୍ତ ଚନ୍ଦ୍ର କକ୍ଷପଥରୁ ପୃଥିବୀର ବାୟୁମଣ୍ଡଳ ଏବଂ ମେଘରୁ ବିଚ୍ଛୁରିତ ଆଲୋକ ରଶ୍ମିର ପୋଲାରାଇଜେସନ୍ ସମ୍ପର୍କିତ ଅଧିକ ତଥ୍ୟ ସଂଗ୍ରହ କରିପାରିବ। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ। ପୂର୍ବ ବୁଲେଟିନରେ ଆମେ ଆଲୋଚନା କରୁଥିଲେ, କିନ୍ତୁ ଆ ଭିତରେ ଆଉ ଗୋଟେ ଉତ୍ସାହଜନକ ଖବର ଆସିଛି। କିଛି ନୂଆ ଫଟୋ ବି ଇସ୍ରୋ ସେୟାର କରିଛି ଏବଂ ଏ ଫଟୋରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି ଯେଉଁ ଜାଗାକୁ ଚିହ୍ନଟ କରାଯାଉଛି ଲ୍ୟାଣ୍ଡିଂ ପାଇଁ ଏବଂ ଜଣାଯାଉଛି ଯେ ଏକଦମ ସମତଳ ଅଛି ସେ ଜାଗାଟି। ଯେଉଁ ପୂର୍ବରୁ ବି ଆଲୋଚନା କରିଥିଲେ ଯେ 4 କିଲୋମିଟର ଏବଂ 2.5 କିଲୋମିଟର ଯେଉଁ ଦୈର୍ଘ୍ୟ ପ୍ରସ୍ଥରେ ଗୋଟେ ଜାଗା ନିରୂପଣ କରାଯାଇଛି, ତାକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି, ଲ୍ୟାଣ୍ଡିଂ ସଫଳ ହେବ ଏଥର ନିଶ୍ଚୟ?
जिस व्यक्ति से बात कर रहे
ବୋଧହୁଏ କିଛି ବୈଷୟିକ ତ୍ରୁଟି ରହିଛି, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ କିଛି ସମୟ ଭିତରେ ଯୋଡ଼ି ହେବେ, ତାଙ୍କଠାରୁ ବୁଝିବା। କିନ୍ତୁ ଏ ଯେଉଁ ଫଟୋଗ୍ରାଫ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ଏବେ ଏବେ ଇସ୍ରୋ ତରଫରୁ ସେୟାର କରାଯାଇଥିବା ଫଟୋ, ଯାହାକୁ ଲ୍ୟାଣ୍ଡର ବିକ୍ରମର LHDAC camera ଉତ୍ତୋଳନ କରିଛି ଏବଂ ଏଭଳି କିଛି ଫଟୋଗ୍ରାଫ ଯାହା ସାମ୍ନାକୁ ଆସିଛି ଏବଂ ଏ ଫଟୋଗ୍ରାଫରେ ସ୍ପଷ୍ଟ ଭାବରେ ସେ ଜାଗା ଗୁଡ଼ିକ ଦୃଶ୍ୟମାନ ହେଉଛି ଯାହାକୁ ସ୍ଥିର କରାଯାଉଛି ଯେ ଯେଉଁଠି ଲ୍ୟାଣ୍ଡର ବିକ୍ରମ ଓହ୍ଲେଇବ ଏବଂ ଯାହା ଏ ଫଟୋଗ୍ରାଫରେ ଜଣାପଡ଼ୁଛି ଯେ ଓହ୍ଲାଇବାକୁ ଥିବା ଏ ସ୍ଥାନ ସମ୍ପୂର୍ଣ୍ଣ ସମତଳ ରହିଛି ଏବଂ ତାର ଦୈର୍ଘ୍ୟ ପ୍ରସ୍ଥ 4 କିଲୋମିଟର ଗୁଣା 2.5 କିଲୋମିଟର ରହିଛି। ଅର୍ଥାତ୍ ଟିକେ ବଡ଼ ଜାଗା ଚୟନ ଚଳିତ ଥର କରାଯାଇଛି ଚନ୍ଦ୍ରୟାନ 3 ନିମନ୍ତେ ଏବଂ ଆହୁରି ମଜବୁତ ମଧ୍ୟ ଲ୍ୟାଣ୍ଡରକୁ ବନାଯାଇଛି। ଚନ୍ଦ୍ରୟାନ 2ରେ ଯେଉଁ ବିକ୍ରମ ଲ୍ୟାଣ୍ଡରକୁ ବ୍ୟବହାର କରାଯାଇଥିଲା, ସେଥିରେ ଆମେ ବିଫଳ ହେବା ପରେ ସେଥିରୁ ଶିକ୍ଷା ଲାଭ କରି ଚନ୍ଦ୍ରୟାନ 3ରେ ଆମେ ଶକ୍ତ ଭାବରେ ଏ ଲ୍ୟାଣ୍ଡରକୁ ପ୍ରସ୍ତୁତ କରିଛି, ଇସ୍ରୋ ପ୍ରସ୍ତୁତ କରିଛି ଏବଂ ଯାହା ଆଶା କରାଯାଉଛି ଯେ ସମତଳ ଭୂମି ସ୍ଥିର କରାଯାଉଛି ଯେଉଁଠି ଲ୍ୟାଣ୍ଡ କରିବ, କୌଣସି ଯେମିତି ଖାଲଖମା ରହିବନି, କୌଣସି ପ୍ରକାର ପଥୁରିଆ ଜାଗା ଯେମିତି ରହିବନି ଏବଂ ଏକଦମ ସଫ୍ଟ ଲ୍ୟାଣ୍ଡିଂ ହୋଇପାରିବ ଲ୍ୟାଣ୍ଡର ବିକ୍ରମର। ସେଥିପାଇଁ ବର୍ତ୍ତମାନ ଗୋଟିକ ପରେ ଗୋଟିଏ ଫଟୋଗ୍ରାଫ ବି ସାମ୍ନାକୁ ଆସିବାକୁ ଲାଗୁଛି। ପରବର୍ତ୍ତୀ ସମୟରେ ଏ ସମ୍ବନ୍ଧରେ ଅଧିକ ତଥ୍ୟ ବି ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ଦର୍ଶକ ବନ୍ଧୁ, କିନ୍ତୁ ଯେଉଁ ଫଟୋଗ୍ରାଫ ଗୁଡ଼ିକ ଆସିଛି ବର୍ତ୍ତମାନ ସାମ୍ନାକୁ ତାହା ନିଶ୍ଚିତ ଭାବରେ ଉତ୍ସାହବର୍ଦ୍ଧକ।